ଜୁହାର, ଖବର ସମିଆକେ ସ୍ୱାଗତ କରୁଛେ ମୁଁ ଦୀପ୍ତି। ପହଲା ମୁଖ୍ୟ ଖବର। ଟ୍ରାଫିକ ନିୟମ ଭାଙ୍ଗଲେ ଆର୍ ନାଇଁ ମିଲେ ନିସ୍ତାର। କାଏଲନୁ କଡ଼ାକଡ଼ି ହେବା ସଂଶୋଧିତ ମୋଟର ଯାନ ଆଇନ। ଗାଡ଼ି କାଗଜପତ୍ର ଆର୍ ଡ୍ରାଇଭିଂ ଲାଇସେନ୍ସ ଲାଗିର ଫେର୍ 3 ମାସ ସମିଆ। ଡିସେମ୍ବର 15 ତକ ବଢ଼ଲା ଫାସ୍ଟ୍ୟାଗ ମହଲତ। ନୂଆପଡ଼ା ଜିଲ୍ଲାନେ କପାର ଅଭାବୀ ବିକ୍ରି ଅଭିଯୋଗ। ମଣ୍ଡି ନାଇଁ ଖୁଲିଥିବାର ଲାଗି ଚିନ୍ତାନେ ଚାଷୀ। ଆନ୍ଦୋଳନ ଲାଗି ଚାଲିଛେ ସଜବାଜ। ଇ ବଛର 5ଟା ବ୍ଲକର 10,000 ହେକ୍ଟର ଜମିନେ ବନେ ହେଇଛେ କପା ଚାଷ। ହାତବନା ଝାଡୁକେ ସରକାରୀ ମାନ୍ୟତା ଦାବି। କୁଚିଣ୍ଡା ଏରିଆନେ ଲାଭ ନାଇଁ ପାଉଛନ୍ ଆଦିବାସୀ, ହେଲେ ବେପାରୀ ମାଲାମାଲ। ବିଡିଓ କହୁଛନ୍ ଓଡ଼ିଶା ଜୀବିକା ମିଶନ ଜରିଆନେ ଗ୍ରୁପ ବନେଇ ଦିଆହେବା ସାହାଯ୍ୟ। ପୁରା ଖବର କେ ଏମା। ଟ୍ରାଫିକ ନିୟମ ନାଇଁ ମାନଲେ ଆଉ ନାଇଁ ମିଲେ ନିସ୍ତାର। କାଏଲନୁ ସାରା ରାଜ୍ୟେ କଡ଼ାକଡ଼ି ହେବା ମୋଟର ଯାନ ଆଇନ। ଖାଲି ଗାଡ଼ି କାଗଜପତ୍ର ଆର୍ ଡ୍ରାଇଭିଂ ଲାଇସେନ୍ସ ଛାଡ଼ିଦେଲେ ଉନିଆ ସବୁଥିର ଲାଗି ନିୟମ ଲାଗୁ ହେବା। ମଦ ପିଇ କରି ଗାଡ଼ି ଚଲାଲେ, ବିପଦିଆ ହିସାବେ ଗାଡ଼ି ଚଲାଲେ, ସ୍ପିଡ ନେ ଗାଡ଼ି ଚଲାଲେ, ଟ୍ରାଫିକ ନିୟମ ଭାଙ୍ଗଲେ ଫାଇନ୍ ଦେବାକେ ପଡ଼ବା। ସେନ୍ତା ଗାଡ଼ି ଚଲାବାର ବେଲେ ମୋବାଇଲ ନେ କଥା ହେଲେ, ଦୁଇ ଚକିଆ ଗାଡ଼ି ନେ ତିନ୍ ଜଣ ବସଲେ, ଓଭରଲୋଡିଂ, ରେଡ୍ ଲାଇନ୍ ଡେଗଲେ, ହେଲମେଟ ଆର୍ ସିଟ୍ ବେଲ୍ଟ ନାଇଁ ପିନ୍ଧଲେ ମାଫ ନାଇଁ। ଇ ସବୁ ନିୟମର କଡ଼ାକଡ଼ି ପାଳନ କରାହେବା। ନିୟମ ଭାଙ୍ଗଲେ ଗାଡ଼ି ଚଲାଉଥିବା ଲୋକର କାଗଜପତ୍ର ଯାଞ୍ଚ ହେବା। ଇ ବାବଦେ ଜିଲ୍ଲାପାଳ ଆର୍ ଏସ୍ପି ମାନଙ୍କୁ ଚିଠି ଲେଖିଛନ୍ ପରିବହନ କମିଶନର। ଦରକାର ନାଇଁ ଥିଲେ କାଗଜପତ୍ର ଯାଞ୍ଚ ନାଇଁ ହୁଏ। ଯାଞ୍ଚ ଜାଗାନେ 4 ନୁ ଅଧିକା ଗାଡ଼ି ନେଇ ରଖବାର ଲାଗି ଚିଠି ନେ ଲେଖା ହେଇଛେ। ସେପ୍ଟେମ୍ବର 1 ତାରିଖନୁ ଲାଗୁ ହୋଇଥିଲା ଇ ମୋଟରଯାନ ଆଇନ। ହେଲେ ଲାଗୁ ହେବାର ଦିନ କେତେଟା ଉତାରୁ ଅସୁବିଧାକେ ଦେଖି ସରକାର 3 ମାସ ସମୟ ଦେଇଥିଲେ। ଡିସେମ୍ବର 1 ନୁ ନୂଆ ନିୟମ ଲାଗୁ ହେଇଛେ। ହେଲେ ଏଥିନେ କେତେଟା କାଗଜପତ୍ର ବାବଦେ ସରକାର ଫେର ଘାଏ 3 ମାସ ସମୟ ଦେଇଛନ୍। ଡିସେମ୍ବର 15 ତକ ଘୁଚଲା ଫାସ୍ଟ୍ୟାଗ କମ୍ପଲସରି। ଆଇବାର କାଲିନୁ ସାରା ଦେଶେ ଏହି ବ୍ୟବସ୍ଥା ଲାଗୁ କରବାର ଲାଗି ସରକାର ତୟ କରିଥିଲେ। ଡିସେମ୍ବର 15 ଭିତରେ ଯଦି କେନ୍ସି ଗାଡ଼ି ମାଲିକ ଫାସ୍ଟ୍ୟାଗ ବ୍ୟବସ୍ଥା ଗ୍ରହଣ ନାଇଁ କରବେ ବେଲେ ଟୋଲ ଗେଟ୍ ନେ ଡବଲ ପଇସା ଦେବାରକେ ପଡ଼ବା। এই ବ୍ୟବସ୍ଥା ଲାଗୁ ହେବାର ଉତାରୁ ଆର୍ ଟୋଲ ଗେଟ୍ ଆଘାଡ଼େ ଫି ଦେବାର ଲାଗି ଲାଇନ୍ ଥି ଠିଆ ହେବାରକେ ନାଇଁ ପଡ଼େ। ଫାସ୍ଟ୍ୟାଗ ଗୋଟେ ଷ୍ଟିକର ଯେନ୍ଥି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ରହିଛେ, ଯେନ୍ଥି ଟୋଲ ପେମେଣ୍ଟ କରିହେବା। ଭିନ୍ନ ଭିନ୍ନ ବ୍ୟାଙ୍କର ବ୍ରାଞ୍ଚ କି ଅନଲାଇନ୍ ସର୍ଭିସ ଦେଉଥିବାର ବ୍ୟାଙ୍କନୁ ଫାସ୍ଟ୍ୟାଗ ଘିନି ହେବା। SBI, HDFC, ICICI, Bank of Baroda, Axis, City Union Bank ଏନ୍ତା 22ଟା ବ୍ୟାଙ୍କନୁ ଫାସ୍ଟ୍ୟାଗ ଘିନା ଯାଇପାରବା। ପେଟିଏମ୍, ଆମାଜନ ବାଗି ଇ କମର୍ସ ସାଇଟ୍ ନୁ ଭିଲ୍ ଫାସ୍ଟ୍ୟାଗ ହାସଲ କରିହେବା। ମାଇ ଫାସ୍ଟ୍ୟାଗ ଆପ୍ ଭିଲ୍ ରହିଛେ। ଫାସ୍ଟ୍ୟାଗ ଲାଗି ଚାର୍ଜ ରହିବା 100 ଟଙ୍କା, 200 ଟଙ୍କା ରିଫଣ୍ଡେବୁଲ ଡିପୋଜିଟ୍ କରବାରକେ ପଡ଼ବା। ଅଲଗା ଖବର କେ ଆମା। ନୂଆପଡ଼ା ଜିଲ୍ଲାନେ ଚାଷୀକେ ଅସୁବିଧା ଯେନ୍ତା ପିଛା ନାଇଁ ଛାଡ଼ବାର। ଗୋଟେ ଆଡ଼େ ଧାନ ଫସଲ ଭଲ୍ ନାଇଁ ହେଇ, ଉନିଆ ଆଡ଼େ କେତନେ ଲୋକ କପା ଚାଷ ଭିଲ୍ କରିଥିଲେ। ହେଲେ ଇହାଦେ ତକ୍ ଜିଲ୍ଲାନେ କପା ମଣ୍ଡି ନାଇଁ ଖୋଲବାର ତାଏଲ, ଯେନ୍ଥିର୍ ଲାଗି କପା ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛନ୍। ଉନିଆ ଆଡ଼େ ଚାଷୀ ଅଭିଯୋଗ କରୁଛନ୍ ଜିଲ୍ଲା କୃଷି ବିଭାଗ ଅସୁବିଧା ଉପରେ ଧ୍ୟାନ ନାଇଁ ଦେବାର। ସୂଚନା ଅନୁସାରେ ଜିଲ୍ଲାର 5ଟା ବ୍ଲକନେ 10,000 ହେକ୍ଟର ଜମିନେ କପା ଚାଷ କରାହେଇଛେ। ଜିଲ୍ଲାର କୋମନା, ଖଡ଼ିଆଲ, ବୋଡ଼େନ ଆର୍ ସିନାପାଲି ବ୍ଲକନେ ବଡ଼ଭାଗ ଚାଷୀ ଇ ବଛର କପା ଚାଷ କରିଛନ୍। ହେଲେ ଇହାଦେ ତକ୍ ଜିଲ୍ଲାନେ କପା ମଣ୍ଡି ନାଇଁ ଖୋଲବାର ଲାଗି ଚିନ୍ତାନେ ପଡ଼ିଯାଇଛେ ଚାଷୀ। ଲୋକ କେନ୍ତା ଲୋନ୍ ସୁଝବେ ସେ ଚିନ୍ତା ଥିବାର ବେଲେ କେତନେ ଚାଷୀ ଜିଲ୍ଲାପାଳକୁ ଲିଖିତ ହିସାବେ ମଣ୍ଡି ଖୋଲବାର ଲାଗି ଜନେଇଛନ୍। ଉନିଆ ଆଡ଼େ ଚାଷୀ ଅସୁବିଧାନେ ପଡ଼ଲେ ଆନ୍ଦୋଳନ କର୍ମୁ ବୋଲି ରିସ୍ମି ହେଇ ଧମକି ଦେଇଛନ୍।
ମୁଁ 4 ଏକର ଜମିକେ କରିଥିଲି, 20-30 ହଜାର ଟଙ୍କା ମୋ ଖର୍ଚ୍ଚ ହେଇଯାଇଥିଲା, ମାତ୍ର 20 ପଇସା ବି ମୁକେ ମିଳିବାର ମୁସ୍କିଲ। ସେଠି କପା ତୋଲିକି ରଖିଦେଇଛୁ, ଖଚା ବି ଆଉଛନ୍ ବି ଯେ ସେଥି ସେ କପାର ବୀଜା ବି ନେଇ ନା, ଓଜନ ବି ନେଇ। ସେଠି ଆମେ ସବୁ ବୁଡ଼ି ଯାଉଛୁ। ଆମେ ମଣ୍ଡି ବି ଖୋଲା ଘରେ ଆଣିକି ରଖିଦେଇଛୁ, ମୂଷା ଠୁସା ଠାଣୁ ସବୁ ବେକାର ହେଇଯାଇଛି।
ନଷ୍ଟ ହେଇଯାଉଛେ।
ନଷ୍ଟ ହେଇଯାଉଛି, ମୂଷା ଖାଇ ଦେଉଛେ ବିଜାକେ, ମୂଷା କାଟି ଦେଇଛି ସେ ରୁଆକେ। ଆପଣ ଆଜ୍ଞା ସରକାର ଆମକୁ ଯେତେ କ୍ଷତିପୂର୍ଣ୍ଣ ଅଛି ଆମକୁ ଦେବାର, ସେଟା କିଛି ନା କିଛି ବି ଆମକୁ ମିଳିବାର ଅଛି, ତେବେ ଯାଇକି ଚଳି ପାରୁନୁ, ତ ଚଳି ବି ନି ପାରୁନୁ ଆମେ।
ନେଇ ମଣ୍ଡି ବି ଖୁଲବାର୍ ନେଇ, ଏବେ ବିକ୍ରି ବି ହେବାର୍ ନାଇଁ, ସବ୍ କପା ଆମର୍ ଘରେ ରହିଯାଇଛେ। ଆମେ ହେତ୍କି ଖର୍ଚ୍ଚା କଲାଟା ଏବେ ପଇସା ପତର ନାଇଁ ହେଲେ ଆମେ କେନ୍ ହିସାବେ ଚଲମୁ? ପଇସା ପତର ଥିଲା ସବୁ ଖତ ସାର ଔଷଧ ପତର କଲୁ, ହଲ ହଲିଆ କଲୁ, ସବୁ କିଛି କଲୁ, ଆମକେ କିଛି ଏବେ ମଣ୍ଡି ଖୋଲିଲେ ବି ଅଧାତିଆ ପଇସା ବାହାରିଲେ ଆମେ ଚଲତୁ। ଏବେ କେ ହିସାବେ ଆମେ ଚଲି ପାରମୁ?
କପା ଚାଷ ପୁଣି ଭଲ୍ ନାଇଁ ହେଇପାରୁଛେ ଆଜ୍ଞା। ଯେ ମୁଣ୍ଡି ଖୋଲବା ବୋଲୁଛୁଁ, ଏତ୍କି ଦିନ ମୁଣ୍ଡି ଖୋଲି ନାଇଁ ପାରବାର୍। କେବେ ଖୋଲବା ଯେ ବିକି ପାରମୁ କି ନି? ଯେ କପା ଫୁନ୍ ତ ଭଲ୍ ନାଇଁ ବାହାରି ପାରବାର୍। ନାଇଁ ଖୋଲିଲେ ଆଜ୍ଞା କପା ଫୁନ୍ ତ ବିକି ନାଇଁ ହେଇପାରେ। ଖୋଲିଲେ ଏଖା ମୁଣ୍ଡି କପା ବିକି ହେବା, ହେଲେ କପା ବିକ୍ରି ନାଇଁ ହେଇପାରେ ନାଇଁ ଖୋଲିଲା ବେଲେ। ମୁଣ୍ଡି ଖୋଲିଲା ବେଲେ ଆଜ୍ଞା ଅଧିକ ରେଟ୍ ହେଇଯାତା ଯେ ବିକ୍ରି ପାରତୁ ଆମେ ଚାଷୀ ବାଲେ। ମୁଣ୍ଡି ନାଇଁ ଖୋଲିଲେ ତ ବିକ୍ରି ନାଇଁ ହେଇନା, କମ୍ ରେଟ୍ ନେ ଫୁନ୍ ଦେଇ ଦଉଛୁଁ।
ଆମର୍ ସେ ଚାଷୀମନକେ ଯେନ୍ ବେନିଫିଟ୍ ମିଲବାର୍ କଥା ସେଟା ମିଲି ନାଇଁ ପାରଲା। ଆଉ କିଛି ଇନ୍ସୁରାନ୍ସ ବି କିଛି ଆମର୍ ଚାଷୀମନକେ ମିଲି ନାଇଁ ପାରବାର୍। ଆଉ ଚାଷରେ ସେମାନେ ବହୁତ ଟଙ୍କା ଲଗେଇଛନ୍। ଆମକେ ସେ ଚାଷୀମନକେ ଉଚିତ ମୂଲ୍ୟ ମିଲବାର୍ କଥା।
କିଛି ମଣ୍ଡି ଖୋଲିଲା ନା ଆପଣଙ୍କର?
ମଣ୍ଡି ଆକ୍ଚୁଆଲି ଆମର୍ ଗାଁରେ ନାଇଁ ଖୋଲବାର୍। ଆମର୍ ଗାଁ ଚାଷୀମାନେ ଖରିଆରକେ ବିକି ନଉଛନ୍, ସେ ଲୋକ କମ୍ ଲସ୍ରେ ପଡ଼ି ଯାଉଛନ୍ ସେମାନେ।
ଆଉ କପା ପାଇଁ ଆମେ ପ୍ରୋକ୍ୟୁରମେଣ୍ଟ ମିଟିଂ କରିଥିଲୁ। ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଡାଇରେକ୍ଟଲି କିଣିବା ପାଇଁ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ସେଥିପାଇଁ ଆମେ କୋଅର୍ଡ଼ିନେଟ୍ କରିଛୁ। ଆଉ ଯେଉଁମାନେ ଡିଲର୍ସ ଆଉ ଟ୍ରେଡର୍ସ ଅଛନ୍ତି, ତାଙ୍କୁ ମାନେ ଆମେ କଣ୍ଟାକ୍ଟ କରିଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଓରମାସ ମାଧ୍ୟମରେ ସେମାନଙ୍କୁ ଇନଷ୍ଟ୍ରକ୍ଟ କରାହେଇଛି। ସେମାନେ ଏମ୍ଏସ୍ପିରେ ହିଁ ଆସିକି ଗାଁ ମାନଙ୍କରୁ ମକା ଏବଂ କଟନ୍ କିଣିବେ।
ଘର ମଇଲା ସାଫ କରବାର୍ ଲାଗି ଝାଡ଼ୁର ଚାହିଦା ସବୁବେଲେ ରହିଛେ। ରାଜ୍ୟର ଭିନ୍ ଭିନ୍ ପାହାଡ଼ିଆ ଆର୍ ଆଦିବାସୀ ଜାଗାନେ ଝାଡ଼ୁ ବନା ହଉଥିବାର ଦେଖବାର୍ କେ ମିଲସି। ହେନ୍ତା କୁଚିଣ୍ଡା ଏରିଆନେ ରହୁଥିବାର କେତନି ଆଦିବାସୀ ଜଙ୍ଗଲ ଜାତ ଦରବ ବିକି ନିଜର କୁଟୁମ ଚଲାସନ୍। ସେ ଭିତରୁ ଝାଡ଼ୁ ଉନିଆ ଆଏ। ହାତବନା ଝାଡ଼ୁର ଚାହିଦା ଆର୍ ବିକ୍ରି ବନେ ଥିଲେ ଭିଲ୍ ଲାଭ ବନେ ନାଇଁ ମିଲବାର୍। ସରକାରୀ ହିସାବେ କେନ୍ସି ସାହାଯ୍ୟ କି ଝାଡ଼ୁକେ ମାନ୍ୟତା ନାଇଁ ମିଲବାର୍। ଆଦିବାସୀ ମହିଳାମାନେ ଝାଡ଼ୁ ବୁନି ବଜାରେ ବିକ୍ରି କରୁଛନ୍। ବଜାରେ ସବୁଦିନିଆ ବିକ୍ରି ବନେ ନାଇଁ ଥିବାର ଲାଗି ବେପାରୀକୁ ଦେଉଛନ୍। ଯେନ୍ ଝାଡ଼ୁର ଦାମ ବଜାରେ 30 ଟଙ୍କା, ତାହାକେ ବେପାରୀ 10 ଟଙ୍କା ନେ ଘିନୁଛନ୍। ଆନ୍ଧ୍ର ଆର୍ ତାମିଲନାଡୁର ବେପାରୀମାନେ ଇତାକେ ଘିନି ବନେ ଲାଭ କମଉଛନ୍। ଆଦିବାସୀ କୁଟୁମ୍ବମାନଙ୍କର ପାସେ ଗୁଦାମ ନାଇନ, ଯେନ୍ଥିର୍ ଲାଗି ଝାଡ଼ୁକେ ରଖବାରଟା ମୁସ୍କିଲ ହେଉଛେ। ଯଦି ସରକାର ଧ୍ୟାନ ଦେଇ ଦର ନିର୍ଦ୍ଧାରଣ କଲେ ଝାଡ଼ୁ ବନଉମାନେ ଲାଭ ପାଇପାରତେ। ଇ ବାବଦେ କୁଚିଣ୍ଡା ବିଡିଓ କହିଛନ୍, ଆଗକେ ଓଡ଼ିଶା ଜୀବିକା ମିଶନ ଜରିଆନେ ଗ୍ରୁପ ବନେଇ ସାହାଯ୍ୟ ଦିଆହେବା।
ଆମେ ସକାଳୁ 7 ବଜାନୁ ଯାଉଛୁଁ। ନଏଦ୍ ନଲିଆ ଜୁରିଆ ହେଁ ଡେଗୁଛୁ, ଜଙ୍ଗଲ ଯାଏସୁଁ, ପର୍ବତ ପାହାଡ଼ ବି ଚଢ଼ିକିରି ଆନସୁଁ, ହେଁ ଚାଲକି ବୁଟାନୁ ଦାଇସୁଁ ଆନସୁଁ ହେଲା। ଆଉ
ତ କେନ୍ତା ଏଇଟାକେ କେନ୍ତା କରସ?
ଶୁଖାସୁଁ, ଶୁଖେଇକିରି ଫେର୍ ହାଦେ ହେ ଛୁଆ ଯେନ୍ତା ଝାରୁଛେ ହେନ୍ତା ଆମେ ଝାରସୁଁ, ଫେର୍ ବିଡ଼ା ବାନ୍ଧସୁଁ। ଛନେ ଲୋକମାନେ ନେସନ୍, 20 ବିଡ଼ା ନେଲେ 15 ବିଡ଼ାର ଦାମ ଦେସନ୍, ଟ୍ରକ୍ ବାଟେ ନେଇଯିସନ୍, ଆଏସନ୍ ଆଉ।
ବାଢ଼ୁଙ୍ଗ ଆନୁଛୁଁ, ଝାର୍ ଜଙ୍ଗଲ ନଏଦ୍ ନଲିଆ ଡେଗିକିରି ଯାଉଛୁଁ, ଆନୁଛୁଁ, ଚାଲକି ଦେଇକିରି ଆନୁଛୁଁ, ଚାଲକି ଭୁଟାନୁ ଆନୁଛୁଁ। ଆଉ ଆମର୍ନୁ ନେଇ ଯାଉଛନ୍ 10 ଟଙ୍କା ନେ ବିଡ଼ା। ଆଉ ଆମେ ଗନ୍ଥଲେ ଆମକେ ପୋଷାବା ଲେଖା କରତୁ ବୋଲୁଛୁଁ।
ଏଟା କାହିଁ ଯାଉଛୁଁ, ଏଦି ଗୁଡ଼ା ବିଡ଼ା ବୁଲିକିରି ଝାର ଜଙ୍ଗଲନୁ ଆନୁଛୁଁ, ଆଉ ନଏଦ ନଲିଆ ଡେଗି କରି ଆନୁଛୁଁ, ଚାଲକି ଭୁଟାନୁ କାଟି କରି। 10 ଟଙ୍କା ଥି ଦଉଛୁଁ। ସେ ଆନ୍ଧ୍ରା ଲୋକମାନେ ଆଉଛନ୍। ଆମେ ସରକାର ନେବେ ହେଲେ ଦେମୁ, ଆମକେ ଆଉ ଦୁଇ ପଇସା ଦେବେ ହେଲେ।
ସେଟା ଯାଇକିରା ଆମେ ନିଜେ ଦିନ ଭର ଖଟିକିରା ବାଡ଼ୁନକେ ଦାଇକିରା ଆନସୁଁ। ତାପରେ ଆନଲା ପରେ ବାଡ଼ୁନକେ ଶୁଖା ହେଇକିରା ସେଟାକେ ଝରା ଝାରିକିରା ସେଟା ବିକ୍ରି ହିସାବରେ କେରା 10 ଟଙ୍କା ଲେଖା ଗୋଟେ ବିଡ଼ାକେ ବିକସୁଁ ଗରିବ ଲୋକ୍। ଆଉ ଗନ୍ଥିକିରା ବିକିଲେ 20-25 ଟଙ୍କା ବିକ୍ରିସୁଁ।
और हम लोग उड़ीसा के रहने वाले हैं। हम आदिवासी से झाड़ू खरीद के और आंध्रा में हम लोग बेचते हैं। 2 रुपया हम लोग को ही इनकम होता है और 2 रुपया वो भी कमा लेते हैं। यहाँ का उड़ीसा सरकार का हम लोग का निवेदन है कि इसको आगे बढ़ाया जाए।
ତାଙ୍କୁ ବି ଆମେ ଯେଉଁ OLM ଯେଉଁ ଅଛି ଅଣ୍ଡରରେ, ତାଙ୍କୁ ବି ସେମିତି ତାଙ୍କର ଗ୍ରୁପ୍ ଫର୍ମେସନ୍ କରିକି ତାଙ୍କର ଯେମିତି ଫର୍ଦର ଏନକରେଜମେଣ୍ଟ ସେମାନେ ପାଇବେ, ସେମିତି ଆମେ ବ୍ୟବସ୍ଥା କରିବୁ।
ଖବର ସମୟ ନେମା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ଉତାରୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାର ଶୁଭ୍ରଚନ୍ଦ୍ର ମିଶ୍ର ଇ ବଛର ମେଟ୍ରିକ୍ ଏକ୍ଜାମ୍ ଦେଇଥିଲେ। ଭଲ ରିଜଲ୍ଟ କରବାର ସାଙ୍ଗେ ଅତକା ପରସେଣ୍ଟ ମାର୍କ ଆନବେ ବୋଲି ଆଶ ଭିଲ୍ ରଖିଥିଲେ। ଲେକିନ୍ ରେଜଲ୍ଟ ବାହାରଲା ଉତାରୁ 89% ମାର୍କ ଆଇଛେ, ଯେନ୍ଥିର୍ ଲାଗି ସେ ରିଭ୍ୟାଲୁଏସନ୍ କରିଥିଲେ। ତାରୁ ଜାନଲେ ତାକର ଖାତାନେ କେତେଟା ଉତ୍ତର ରାଇଟ୍ ଥିଲେ ଭିଲ୍ ମାର୍କ ନାଇଁ ଦିଆ ହେଇ। ଇଂଲିଶ ଆର୍ ବିଜ୍ଞାନ ଥି 14ଟା ସର୍ଟ କ୍ୱେଶ୍ଚନ୍ ଏନ୍ତା ହେଇଥିବାର ଅଭିଯୋଗ କରିଛନ୍ ଶୁଭ୍ରଚନ୍ଦ୍ର, ଯେନ୍ଥିର୍ ଲାଗି ସେ A1 ବଦଲା ଥି A2 grade ପାଇଛନ୍। ବୋର୍ଡ ଅଧିକାରୀ ଆର୍ ଏକ୍ଜାମିନର ମାନଙ୍କର ଖାମଖିଆଲି ଲାଗି A1 grade ନାଇଁ ପାଇ ଶୁଭ୍ରଚନ୍ଦ୍ର।
ଇହାଦେ ଠିକ୍ ମାର୍କକେ ମାର୍କସିଟ୍ ନେ ଚଢ଼ାବାର ଲାଗି ବୋର୍ଡ ଅଧିକାରୀକୁ ଦାବି ଜଣାଇଛନ୍।
ଯେତେବେଳେ ତାମାନେ ଖାତା ମାଗିକି ଆମେ ଦେଖିଲୁ ଯେ ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବାରଟାକେ ପରୀକ୍ଷକ ଭୁଲ ଦେଇଛନ୍। ଇଂରାଜୀରେ ତାମାନେ 5 ମାର୍କ ଏବଂ ଗଣିତରେ 9 ମାର୍କ, ଏମିତିକି ତାମାନେ 14 ମାର୍କ ତାମାନେ ଭୁଲ ଦେଇଛନ୍। ଯେ ତାମାନେ ଯେନ୍ ଫଳରେ ମାତ୍ର 6 ମାର୍କ ଲାଗି ମୋର୍ ଛୁଆ A1ରୁ ବଞ୍ଚି ଦେଇଛି ଏବଂ ତାମାନେ ରିୱାର୍ଡ଼ ପାଇଛନ୍ ସବୁ ଛୁଆମାନେ, କିନ୍ତୁ ଇଏ ନାଇଁ ପାଇ ତାର ମନ ବହୁତ ଦୁଃଖ ଏବଂ 7 ଦିନ ପର୍ଯ୍ୟନ୍ତ ତାମାନେ ପୁରା ନାଇଁ ଖାଇ ନାଇଁ ପିଇକିରି ଶୋଇଥିଲା। ଏଥିରେ ତାମାନେ ପରୀକ୍ଷକଙ୍କର ସ୍ପଷ୍ଟ ତାମାନେ ଅବହେଳା ଲାଗି ବୋଲିକିରି ହିଁ ମୋର୍ ଛୁଆ ଆଜି A1 ପାଇବାରୁ ବଞ୍ଚି ଦେଇଛି।
ହେଲେ ମୁଇଁ ଯେତେବେଳେ ଦେଖିଲି 89% ଆସିছে, ମୁଇଁ ଟିକେ ଖରାପ ଲାଗଲା। ବାପା କହିଲେ କି ରିଭାଲୁଏସନ୍ କରବାର୍ ଲାଗି। ଯେତେବେଳେ ରିଭାଲୁଏସନ୍ର ରେଜଲ୍ଟ ବାହାରିଲା, ଆମେ ଦେଖିଲୁ ଆମର୍ ଖାତା ଆଉ ମୋର୍ ଖାତା ଆଉ ରିଭାଲୁଏସନ୍ର ଯାହା ଆନ୍ସର୍ ସିଟ୍ ଯେନ୍ଟା ଦେଇଛେ, ସେଥିରେ ବହୁତ ସମାନତା ଅଛି। 89% ଆସିଛି। ମୋର A1 grade ଆଇବାର କଥା, A2 grade ପଳେଇ ଆସିଛି। ମୋର ଇଂଲିଶ ଆଉ ମୋର ବିଜ୍ଞାନ ବିଷୟରେ ବେଶୀ ଏନ୍ତା ହେଇଛି।
ରକତଦାନ ଜୀବନଦାନ ଇ ବାର୍ତ୍ତା ନେଇ 9000 କିଲୋମିଟର ସାଇକେଲ ଯାତ୍ରା। କୋଲକାତାନୁ ବାହାରିଛନ୍ ଭଦ୍ରକର ଜୟଦେବ ରାଉତ। ଆଜ ସେ ପହଞ୍ଚିଥିଲେ ବରଗଡ଼ ସହରେ। ପହଞ୍ଚିବାର ଉତାରୁ ବରଗଡ଼ର କେତନି ସ୍ୱେଚ୍ଛାସେବୀ ଆର୍ ରକତଦାତା ତାହାକୁ ସ୍ୱାଗତ କରିଥିଲେ। ତାକର ଇ ଚେଷ୍ଟାକେ ଆର୍ ଚିନ୍ତାଧାରାକେ ବରଗଡ଼ ସିଆନ ସୁଜନ ମାନେ ତାରିଫ କରିଥିଲେ। ଗଲା 7 ତାରିଖନୁ କୋଲକାତାନୁ ବାହାରିଛନ୍ ଜୟଦେବ ରାଉତ। ସେ ପଶ୍ଚିମ ଓଡ଼ିଶାନୁ ଆନ୍ଧ୍ରପ୍ରଦେଶ ଦେଇ ତେଲେଙ୍ଗାନା, ସେନୁ ତାମିଲନାଡୁ ଯାତ୍ରା କରବେ, ସେନୁ ଫେର ଘାଏ କୋଲକାତାକେ ଫେରବେ। ଆଜ ବରଗଡ଼ନେ ଜୟଦେବ ପହଞ୍ଚିବାର ଉତାରୁ ତାକେ ସ୍ୱାଗତ କରବାର ସାଙ୍ଗେ ଯାତ୍ରା ଲାଗି ଶୁଭକାମନା ଦେଇଥିଲେ ଲୋକେ।
ମୁଁ 7/11/2019କୁ କଲିକତାରୁ ଗୋଟେ ସାଇକେଲ ଯାତ୍ରା ଆରମ୍ଭ କରିଛି। ଏ ସାଇକେଲ ଯାତ୍ରାଟା କଲିକତାରୁ ବାହାରିକି ଓଡ଼ିଶାର ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାକୁ କଭର କରିକି, ତାପରେ ମୁଁ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ଏବଂ କେରଲା ରାଜଧାନୀ ତ୍ରିବେନ୍ଦ୍ରମ ହେଇକି କନ୍ୟାକୁମାରୀ ଏବଂ ତାମିଲନାଡ଼ୁରେ ଚେନ୍ନାଇ, କର୍ଣ୍ଣାଟକ, ବାଙ୍ଗାଲୋର ହେଇକି କଲିକତା ମୁଁ ଶେଷ କରିବି।
ଆଜି ଆମର ଲାଗି ଖୁସିର ବିଷୟ, ଆମର ଜୟଦେବ ରାଉତ ସାର୍, ଯିଏ ଆମର ଭଦ୍ରକ ଜିଲ୍ଲାର, ସେ ପଶ୍ଚିମବଙ୍ଗ କୋଲକାତାରୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍। ସାରା ଭାରତ ଭ୍ରମଣ କରିବେ ସେ। ରକ୍ତଦାନ ଜୀବନଦାନ ଆହ୍ୱାନ ବହୁତ ବଡ଼ ନାରା ନେଇକରି ସେ ଯାଉଛନ୍। ବରଗଡ଼ ରକ୍ତ ଭଣ୍ଡାରକେ ତାଙ୍କୁ ନେମୁ, ସେନୁ ସମ୍ବର୍ଦ୍ଧନା ଦେଲା ପରେ ସେ ଆମର ନିଷ୍ଠା ଭବନରେ ଯିବେ, ସେନୁ ବି ଆମର ସ୍ୱାଗତ ସମ୍ବର୍ଦ୍ଧନା ଅଛେ। ତାପରେ ସେନୁ ରାତ୍ରି ରହଣି ପରେ କାଲି ସେ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ।
ସୁବର୍ଣ୍ଣପୁର ଜିଲ୍ଲାର ଅଟଳ ବିହାରୀ ପଣ୍ଡା ପଶ୍ଚିମ ଓଡ଼ିଶାର ଜଣେ ଜନାଶୁନା କଳାକାର। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଠାନୁ କେତନେ ପୁରସ୍କାର ଆର୍ ସମ୍ମାନର ଅଧିକାରୀ ସେ। ସେ ରାଜ୍ୟ ଆର୍ ରାଜ୍ୟ ବାହାରେ ପାଖାପାଖି 500ନୁ ଏତକା ନାଟକ ଭିଲ୍ କରିଛନ୍। ସଲା ବୁଢ଼ା ଫିଲ୍ମନେ ତାକର ଅଭିନୟକେ ଯିଏ ଦେଖିଛେ ସେ ତାରିଫ ନାଇଁ କରିକିନା ରହି ନାଇଁ ପାରି। ନାକରା ଅଭିନେତା ଅଟଳ ବିହାରୀ ପଣ୍ଡାକୁ ଭେଟି କରି ତାକର ସାଙ୍ଗେ ଅତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଶ୍ରୀଯୁକ୍ତ ଅଟଳ ବିହାରୀ ପଣ୍ଡାଙ୍କର ସାଙ୍ଗେ ଅଧିକା କଥା ହମା ଇହାଚେନ୍। ଆମେ ବର୍ତ୍ତମାନ ତାଙ୍କର ଘରେ ଆସିକିରି ପହଞ୍ଚିଛୁ। ତ ସେ ଛୁଆ ଦିନୁ କେନ୍ତିକିରି ତାଙ୍କର ନାଟ ପ୍ରତି ରୁଚି ରହିଥିଲା, ସେ ନାଟର ସାଙ୍ଗେ କେନ୍ତା ସାରା ଜୀବନ ଜଡ଼ିତ ରହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିନେମା ଜଗତରେ ପାଦ ଥାପିକିନା ସେ ଇହାଚେନ୍ ଅଭିନେତା ସାଜିଛନ୍। ତ ସିଧାସଳଖ ତାଙ୍କର ସାଙ୍ଗେ ଆମେ ଏଇଛେନ୍ ଆଲୋଚନା କର୍ମା। ତ କାଣା କହିବେ ଆଜ୍ଞା, ଆପଣଙ୍କର କେନ୍ତା ରୁଚି ଥିଲା ଛୁଆ ଦିନୁ, ଆପଣ କେନ୍ତା ହେଇକିରି ଇ ନାଟକ ଜଗତକେ ପ୍ରବେଶ କରିଥିଲେ?
ନାଟ ବୋଇଲେ ମୁଁ ଏକଦମ ବହିଆ ଜଖା ବରାବର ହେଇଯାଏ ସେ ବହି। ଏତ୍କି ନାଟ ବୋଇଲେ ମୋର ଏକଦମ ଗୋଟେ କେନ୍ତା ଗୋଟେ ଯେ ମାନେ ଇ ନାଟର ବ୍ୟତୀତ ଆର୍ ଦୁନିଆରେ କିଛି ନେଇନ ବରାବର ମୋତେ ଲାଗ୍ସି। ଏଇଟା ମୁଁ ଗୋଟେ କଥା କହୁଛେ, ତ ଯେତେବେଳେ ଥିଲା ବ୍ରିଟିଶ ଟାଇମ୍, ବ୍ରିଟିଶ ଟାଇମ୍ରେ 1945ର ମୁଁ ଗୋଟେ ଘଟଣା କହୁଛେ ଯେ ସେତେବେଳେ ଥିଲା ଆମ ସୋନପୁର ଗୋଟେ ଷ୍ଟେଟ୍ ଥିଲା, ସୋନପୁର ଷ୍ଟେଟ୍ ଥିଲା। ସୋନପୁର ଷ୍ଟେଟ୍ର ଗୋଟେ ମନ୍ତ୍ରୀ, ଗୋଟେ ପଞ୍ଜାବୀ ଲୋକଟେ ମନ୍ତ୍ରୀ ଥିଲେ ସୋନପୁରରେ। ସେ ହେଉଛନ୍ ଆମର ଡେଭଲପମେଣ୍ଟ ମିନିଷ୍ଟର ଥିଲେ, ଜୀବନ ସିଂ ତାଙ୍କର ନାଁ ଥିଲା, ପଞ୍ଜାବୀ ଲୋକ। ତ ସେ ବିନକା ସ୍କୁଲକେ ପରିଦର୍ଶନ କରି ଆସିଥିଲେ। ମୁଁ ସେତେବେଳେ ପଞ୍ଚମ ଶ୍ରେଣୀର ଗୋଟେ ଛାତ୍ର, ପଞ୍ଚମ ଶ୍ରେଣୀର ଛାତ୍ର। ତ ଇ ବିନକାର ଅଭିଭୂତି ଆର୍ ବିନକାର ନାଟକର ମର୍ଯ୍ୟାଦା ଆର୍ ବିନକାର ଗୋଟେ ସଂସ୍କାର ବିଷୟରେ ଶୁଣିକିରି ସେ ଏକଦମ ଗୋଟେ ଗଭୀର ଭାବରେ ତାଙ୍କର ଗୋଟେ ବିନକାର ଉପରେ ଗୋଟେ ଇଏ ଥିଲା। ତ ସେ ବୋଲିକି ମୁଇଁ ଦେଖିବାକେ ଚାହୁଁଛେ ପିଲାମାନଙ୍କର ଗୋଟେ ନାଟ କର ବୋଲେ ଆମର ହେଡ଼ମାଷ୍ଟରେ ମୋତେ ଗୋଟେ ବହିଟେ କେନ୍ କେନୁ ଆଣିକିରି ଦେଲେ, ରାଜା ହରିଶ୍ଚନ୍ଦ୍ର ବୋଲିକିରି ସେ ବହି ନା। ବୋଇଲେ କି ବାବୁରେ, ତୁଇ ଇ ବହିରେ ଗୋଟେ ଫିମେଲ୍ ରୋଲ୍ ଗୋଟେ କର, ତୋର ତ ବଢ଼ିଆ ଚେହେରା, ଗୁଲଗୁଲିଆ ଚେହେରା ଅଛେ ଟିକେ, ଆଉ ତୁ ଗୋଟେ ଫିମେଲ୍ ରୋଲ୍ କର ବୋଇଲେ। ମୁଇଁ ସବ୍ୟାରାଣୀ ରୋଲ୍ଟା ଆଜ୍ଞା ସେନେ କରିଥିଲି। ତ ସେ ରୋଲ୍ଟା ଯେନ୍ତା ଦେଖି ସାରିଲା, ଗୋଟେ ଓପନଲି ତ ନାଟ କଲୁ, ଏକଦମ ଗୋଟେ ୟାର ବିନା ପର୍ଦା ବିନା ଇଏର ମଞ୍ଚ ଲେଖାନ୍ ଗୋଟେ କରିଦେଇକିରି ନାଟଟେ କଲୁ ଆମେ। ଷ୍ଟେଜରେ ଦୌଡ଼ିକି ମୋତେ ତ ଚେପେଇକିରି ଏକଦମ ଧଲା। ମୁଁ ଛୁଆଟେ ହେଇଥାଏ, ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥାଏ। ବୋଇଲେ କି ବେଟା, ये कभी नहीं छोड़ना तुम्हारा ये अभिनय, कभी भी नहीं छोड़ना, इसको चालू रखना।
ଅଲଗା ଖବରକେ ଆମା। ଟ୍ରକ୍ନୁ ବାହାରିଲା ଅଜଗର ସାପ। କଥାଟା କାବା ଲାଗୁଥିଲେ ଭିଲ୍ ସତ୍ ଆଏ। ଝାରସୁଗୁଡ଼ା ପଞ୍ଚପଡ଼ାନେ ଟ୍ରକ୍ନୁ ଉଦ୍ଧାର ହେଇଛେ ଇ ଅଜଗର ସାପ। ମିଲିଥିବାର ସୂଚନା ଅନୁସାରେ ଡ୍ରାଇଭର ଗାଡ଼ି ଚେକ୍ କରୁଥିବାର ବେଲକେ ତେଲ ଟାଙ୍କି ଉପରେ ସାପକେ ଦେଖିଥିଲେ। ତାରୁ ତାରୁ ଡରେ ସେ ପାସର ଆସର ଲୋକକୁ ଡାକିଥିଲେ। ପରେ ଘଟଣା ବାବଦେ ବନଖଣ୍ଡ ଅଧିକାରୀଙ୍କୁ ଜଣା ହେଇଥିଲା। ସେମାନେ ଆସିକରି ସାପକେ ଉଦ୍ଧାର କରିଥିଲେ। ସାପର ଲମ୍ବ ପାଖାପାଖି 7 ଫୁଟ ହେଇଥିବାର ବେଲକେ ସାପ ଦେଖବାର ଲାଗି ଲୋକର ଭିଡ଼ ଜମିଥିଲା। ଆପଣମାନେ ଦେଖୁଛନ୍ ଝାରସୁଗୁଡ଼ା ପଞ୍ଚପଡ଼ାର ଦୁରୁସ, ଯାହା ସୂଚନା ରହିଛେ ଟ୍ରକ୍ନୁ ଗୋଟେ ଅଜଗର ସାପ ବାହାରିଛେ। କଥାଟା କାବା ଲାଗୁଥିଲେ ଭିଲ୍ ସତ୍ ଆଏ। ମିଳିଥିବାର ସୂଚନା ଅନୁସାରେ ଡ୍ରାଇଭର ଗାଡ଼ିକେ ଚେକ୍ କରୁଥିବାର ବେଲକେ ତେଲ ଟାଙ୍କି ଉପରେ ସାପକେ ଦେଖିଥିଲେ। ଆର୍ ତାର ଉତାରୁ ସେ ଲୋକମାନଙ୍କୁ ଡାକିଥିଲେ ଡରେ ମରେ। ତାରପରେ ବନଖଣ୍ଡ ଅଧିକାରୀଙ୍କୁ ଜଣା ହେଇଥିଲା। ସେମାନେ ଆସିକରି ସାପକେ ଉଦ୍ଧାର କରିଥିଲେ। ଆର୍ ସାପର ଲମ୍ବ ପାଖାପାଖି 7 ଫୁଟ ହେଇଥିବାର ବେଲକେ ସାପ ଦେଖବାର ଲାଗି ଲୋକମାନଙ୍କର ଭିଡ଼ ଜମିଥିଲା ଜାଗାନେ। ଆର୍ ଘାଏ ନଜର ପକାମା ମୁଖିଆ ଖବର ଉପରେ। ଟ୍ରାଫିକ ନିୟମ ଭାଙ୍ଗଲେ ଆର୍ ନାଇଁ ମିଲେ ନିସ୍ତାର। କାଇଲନୁ କଡ଼ାକଡ଼ି ହେବା ସଂଶୋଧିତ ମୋଟର ଯାନ ଆଇନ। ଗାଡ଼ି କାଗଜପତର ଆର୍ ଡ୍ରାଇଭିଂ ଲାଇସେନ୍ସ ଲାଗିର ଫେର୍ 3 ମାସର ସମିଆ। ଡିସେମ୍ବର 15 ତକ୍ ବଢ଼ଲା ଫାସ୍ଟ୍ୟାଗ ମହଲତ। ନୂଆପଡ଼ା ଜିଲ୍ଲାନେ କପାର ଅଭାବୀ ବିକ୍ରି ଅଭିଯୋଗ। ମଣ୍ଡି ନାଇଁ ଖୁଲିଥିବାର ଲାଗି ଚିନ୍ତାନେ ଚାଷୀ। ଆନ୍ଦୋଳନ ଲାଗି ଚାଲିଛେ ସଜବାଜ। ଇ ବଛର 5ଟା ବ୍ଲକର 10,000 ହେକ୍ଟର ଜମିନେ ବନେ ହେଇଛେ କପା ଚାଷ। ହାତବନା ଝାଡ଼ୁକେ ସରକାରୀ ମାନ୍ୟତା ଦାବି। କୁଚିଣ୍ଡା ଏରିଆନେ ଲାଭ ନାଇଁ ପାଉଛନ୍ ଆଦିବାସୀ, ହେଲେ ବେପାରୀ ମାଲାମାଲ। ବିଡିଓ କହୁଛନ୍ ଓଡ଼ିଶା ଜୀବିକା ମିଶନ ଜରିଆନେ ଗ୍ରୁପ ବନେଇ ଦିଆହେବା ସାହାଯ୍ୟ। ଖବର ସମୟ କେଇନୁ ରଖୁଛୁ। ଜୁହାର।